దనసరి అనసూయ సీతక్క అనే నేను తెలంగాణ రాష్ట్ర మంత్రిగా నా పరిశీలనకు వచ్చిన లేదా నాకు తెలియవచ్చిన పవిత్ర హృదయంతో ప్రతిజ్ఞ చేస్తున్నాను.
ଲେଡି ନକ୍ସଲ କମାଣ୍ଡରରୁ କ୍ୟାବିନେଟ୍ ମନ୍ତ୍ରୀ। ବନ୍ଧୁକ ଦେଖାଇ ଜଙ୍ଗଲରେ ରାଜ କରୁଥିବା ଜଣେ ନକ୍ସଲ କମାଣ୍ଡର ପୁଣି ମନ୍ତ୍ରୀ। ଶୁଣିବାକୁ ଏହା ହୁଏତ ଆପଣଙ୍କୁ ଝଟକା ଲାଗୁଥାଇପାରେ, ହେଲେ ଏହା ବର୍ତ୍ତମାନ ଚର୍ଚ୍ଚାର ଶିରୋନାମା। ତେଲେଙ୍ଗାନାର ରେବନ୍ତ ରେଡ୍ଡି ନିକଟରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ଲୋକଙ୍କ ଭିଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ସତ, ହେଲେ ଏହାଠୁ ବେଶୀ ତାଜୁବ କରେଇଛି ଜଣେ ନକ୍ସଲ କମାଣ୍ଡର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ଘଟଣା। ରେବନ୍ତ ସରକାରରେ ଦୁଇ ମହିଳା ବିଧାୟକ ହୋଇଛନ୍ତି ମନ୍ତ୍ରୀ। ଏହି ଦୁଇ ମହିଳା ବିଧାୟକଙ୍କ ଭିତରୁ ସୀତାକ୍କା କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଉ ସୀତାକ୍କା ଶପଥ ନେବା କ୍ଷଣି ସେଠାରେ ଉପସ୍ଥିତ ଥିବା ଜନତାଙ୍କ ଉତ୍ସାହ ସମସ୍ତଙ୍କୁ ଚମକେଇ ଦେଇଛି। ନକ୍ସଲ କମାଣ୍ଡର ସୀତାକ୍କା, ଗୋଟିଏ ସମୟରେ ଏହି ନାଁ ଶୁଣିଲେ ସମସ୍ତଙ୍କ ଭିତରେ ଛନକା ପଶି ଯାଉଥିଲା। 90 ଦଶକରେ ସୀତାକ୍କା ଆନ୍ଧ୍ର ପୋଲିସର ନିଦ ହଜେଇ ଦେଇଥିଲେ। ମାତ୍ର ଦଶମ ଶ୍ରେଣୀ ଯାଏଁ ପଢ଼ିଥିବା ସୀତାକ୍କା 1988ରେ ନକ୍ସଲଙ୍କ ସହ ମିଶି ଯାଇଥିଲେ। ଏହା ସହିତ ସେ ନକ୍ସଲ ଗ୍ରୁପର ହୋଇଥିଲେ କମାଣ୍ଡର। କେବଳ ସୀତାକ୍କା ନୁହଁ, ତାଙ୍କର ପୁରା ପରିବାର ନକ୍ସଲରେ ସାମିଲ ହୋଇଥିଲେ। ଏମିତିକି ସୀତାକ୍କାଙ୍କ ସ୍ୱାମୀ ଓ ଭାଇ ବି ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି। ଏହାପରେ ନକ୍ସଲ ଗ୍ରୁପରୁ ବାହାରି ମୁଖ୍ୟ ଧାରାରେ ସାମିଲ ହେବାକୁ ମନ ବଳେଇଥିଲେ ସେ। ଶେଷରେ ଚନ୍ଦ୍ରବାବୁ ନାଇଡୁ ସରକାରରେ ମୁଖ୍ୟ ଧାରାକୁ ଫେରିଥିଲେ ସୀତାକ୍କା। ଆତ୍ମସମର୍ପଣ ପରେ ଜଙ୍ଗଲରେ ବାସ କରୁଥିବା ଆଦିବାସୀଙ୍କ ଉତ୍ଥାନ ପାଇଁ କାମ କରିବା ଆରମ୍ଭ କରିଦେଇଥିଲେ ସୀତାକ୍କା। ଧୀରେ ଧୀରେ ସେ ଆଦିବାସୀ ଅଞ୍ଚଳରେ ଅଧିକ ଲୋକପ୍ରିୟ ହୋଇଯାଇଥିଲେ। ଆଦିବାସୀ ଇଲାକାରେ ତାଙ୍କର ଏତେ ଲୋକପ୍ରିୟତା ବଢ଼ିଯାଇଥିଲା ଯେ ଶେଷରେ 2009ରେ ତେଲୁଗୁ ଦେଶମ ପାର୍ଟି ତାଙ୍କୁ ବିଧାନସଭା ଟିକେଟ୍ ଦେଇଥିଲା। ସେ ମୁଲୁଗୁ ଆସନରୁ ପ୍ରଥମ ଥର 2009ରେ ନିର୍ବାଚନ ଜିତି ବିଧାନସଭା ଯାଇଥିଲେ। ଏହାପରେ ସୀତାକ୍କା କେବେ ଆଉ ପଛକୁ ଫେରି ନାହାନ୍ତି। ତେଲେଙ୍ଗାନା ଗଠନ ପରେ ଟିଡିପିରୁ ଅଲଗା ହୋଇ ରେବନ୍ତ ରେଡ୍ଡିଙ୍କ ସହ କଂଗ୍ରେସରେ ସାମିଲ ହୋଇଥିଲେ ସୀତାକ୍କା। ଆଦିବାସୀ ନେତ୍ରୀ ସୀତାକ୍କାଙ୍କ ଲୋକପ୍ରିୟତା ଏତେ ବଢ଼ିଯାଇଥିଲା ଯେ ସେ ମଧ୍ୟ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଥିଲେ। ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ପରେ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମୁଲୁଗୁ ଆସନରୁ ସୀତାକ୍କା 33,700 ଭୋଟ ବ୍ୟବଧାନରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି। ସୀତାକ୍କା ମାଟ୍ରିକ ପାସ୍ କରିବା ପରେ ସାର୍ବଜନୀନ ଜୀବନରେ ବ୍ୟସ୍ତତା ଭିତରେ ନିଜେ ପାଠପଢ଼ା ଜାରି ରଖିଥିଲେ। 2022 ମସିହାରେ ସେ ରାଜନୀତି ବିଜ୍ଞାନରୁ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ। ଏହା ସହିତ ଆଇନ ପାଠ ବି ପଢ଼ିଛନ୍ତି। ସୀତାକ୍କାଙ୍କ ନିକଟରେ ଏବେ 82 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। Bureau report, News 18 Digital.
Danasari Anasuya Seethakka అనే నేను తెలంగాణ రాష్ట్ర మంత్రిగా నా పరిశీలనకు వచ్చిన లేదా నాకు తెలియవచ్చిన పవిత్ర హృదయంతో ప్రతిజ్ఞ చేస్తున్నాను.